ବିଜୁସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଓଡ଼ିଆପେଣ୍ଠ ପଞ୍ଚାୟତରେ ବିଜୁସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ଉକ୍ତ ବଣ୍ଟନରେ ବିଜେଡିର ବ୍ଲକ ସଭାପତି ଶ୍ରୀ ପ୍ରସାଦ ଖରା ଓ ବ୍ଲକ ଚେୟାରମ୍ୟାନ ଶ୍ରୀମତୀ ସୁଆଇ ମିଣିଆକା ଏବଂ ପଞ୍ଚାୟତ ସଭାପତି ସନ୍ତୋଷ ଖୋସଲାଙ୍କ ଉପସ୍ଥିତିରେ ପଞ୍ଚାୟତର ଖାଲକଣା ଓ ଓଡ଼ିଆ ପେଣ୍ଠଠାରେ 1200 ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା।
ଏ ବିଷୟରେ ତ ସମସ୍ତେ ସ୍ମାର୍ଟ କାର୍ଡ଼ ପାଇବା ଦରକାର। ସେଟା ଓଡ଼ିଶା ସରକାର ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଏଇ ଯେଉଁ କାର୍ଡ଼ଟା ଡୋର୍ ଟୁ ଡୋର୍ ପହଞ୍ଚାଇବା ପାଇଁ ଆମକୁ ଦାୟିତ୍ୱ ଦେଇଛନ୍ତି। ସେ ଅନୁସାରେ ସମସ୍ତେ କାର୍ଡ଼ ପାଇବା ନିହାତି ଦରକାର।
ପୁରୁଷମାନଙ୍କୁ 5, ଝିଅମାନଙ୍କୁ 10 ଲକ୍ଷ। ନବୀନ ପଟ୍ଟନାୟକ ତରଫରୁ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ।
ଏହି କାର୍ଯ୍ୟକ୍ରମରେ ଖାଲକଣାର ପୂର୍ବତନ ଜିଲ୍ଲା ପରିଷଦ ଶ୍ରୀ ପାତିଡ଼ି ମାଣ୍ଡିଙ୍ଗା କଂଗ୍ରେସରେ ଥାଇ ମଧ୍ୟ ଖାଲକଣା ଗ୍ରାମର ପ୍ରତ୍ୟେକ ପରିବାରକୁ ଚିରକୁଟି ବଣ୍ଟନ କରିବା ସହ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହି ଜନସାଧାରଣଙ୍କୁ ସହଯୋଗ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ଶଙ୍କର ବିଷୋୟୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।